ଦୁଇଟି ୱେବସାଇଟ୍ ଲଞ୍ଚ ହେଲା। ଗୋଟେ ମହିଳା କମିଶନରେ ଆମେ ବ୍ରେଷ୍ଟ୍ ଫିଡ଼ିଂ ସେଣ୍ଟରକୁ ଆଜି ରାଜ୍ୟରେ ପ୍ରଥମ ସେଣ୍ଟର ଭାବେ ଲଞ୍ଚ କଲୁ। ମହିଳା ସମାଜ କଲ୍ୟାଣ ବୋର୍ଡ଼ରେ ବିଭିନ୍ନ ସମାଜସେବୀ ଯୋଡ଼ି ହୁଅନ୍ତୁ, ତା ପାଇଁ ଲୋକ କଲ୍ୟାଣ ଆପ୍ ଆମେ ଲଞ୍ଚ କଲୁ। ଆମର ବିଶ୍ୱାସ, ଗତ ଥର ଆମେ କଥା ହେଇଥିଲୁ କି ସାରା ରାଜ୍ୟରେ ରେଲୱେ ଷ୍ଟେସନ, ବସ୍‌ଷ୍ଟାଣ୍ଡ, ପବ୍ଲିକ ପ୍ଲେସ୍ରେ ବ୍ରେଷ୍ଟ୍ ଫିଡ଼ିଂ ସେଣ୍ଟର ଖୋଲାଯିବ। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ବସ୍‌ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏବଂ ଯେଉଁଠିକୁ ମହିଳାମାନେ ଆସୁଛନ୍ତି, ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ୍ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ ଏବଂ ପର୍ଟିକୁଲାରଲି ରେଲୱେ ଷ୍ଟେସନରେ ତା ସହିତ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ମହିଳାଟା ଶାନ୍ତିରେ ବସି ତା ଛୁଆକୁ କ୍ଷୀର ଦେଇପାରିବ। ଦେଖନ୍ତୁ, ଯେଉଁଠିକି ପବ୍ଲିକ ଯାଉଛନ୍ତି, ମାନେ 1 ନମ୍ବର ହାଟରେ ବି କରିବା, 4 ନମ୍ବର ହାଟରେ ବି କରିବା। ସପିଂ ମଲ୍ ମାନେ ଯେଉଁମାନଙ୍କର 85% କଷ୍ଟମର ହେଉଛନ୍ତି ଝିଅମାନେ ବା ମହିଳାମାନେ, ସେମାନେ ତ ତାଙ୍କ ପାଇଁ ଟଏଲେଟ୍ ଆଉ ବ୍ରେଷ୍ଟ୍ ଫିଡ଼ିଂ ସେଣ୍ଟର ନିହାତି କରିବା କଥା। କାରଣ ଏ ନ କରିବା ଦ୍ୱାରା ବହୁ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ଯଦି ପିଇବା ପାଇଁ ପାଣି, ଟଏଲେଟ୍ ଆଉ ଛୁଆମାନଙ୍କ ପାଇଁ ବ୍ରେଷ୍ଟ୍ ଫିଡ଼ିଂ ସେଣ୍ଟର ନହେବ, ତାହେଲେ ଆଗକୁ ତା ପାଇଁ ବ୍ୟବସ୍ଥା ସରକାର କରିବେ।